Tarang Music Freshers ର ଗୋଟେ ବ୍ରାଣ୍ଡ ନ୍ୟୁ ଏପିସୋଡ ରେ। ସୋ ଭିଉଅର୍ସ, ଆଜି ଆମେ ଆସି ପହଞ୍ଚି ଯାଇଛୁ Gyan Bharati Institute of Science and Technology College ରେ, ଯୋଉଠିକି ଆମକୁ ହ୍ୟୁଜ୍ ଗ୍ୟାଦରିଂ ମିଳିଛି ଆଣ୍ଡ ସେଇମାନଙ୍କୁ ନେଇକି ଆମେ କରିବା କାଫି ସାରା ଗେମ୍। ଆଉ ଯେତେବେଳେ ଆମେ କ୍ୟାମ୍ପସ୍ ଆସିଥାଉ, ସବୁବେଳେ ଆମେ କ'ଣ କରିଥାଉ? ପ୍ରଥମେ ଖଟି କରିଥାଉ। ସୋ ଖଟି ନିହାତି ହବ, କାହିଁକି ନା ପିଲାମାନେ ଆମର ବହୁତ ଏନର୍ଜେଟିକ୍ ଅଛନ୍ତି, ବହୁତ ହି ଟ୍ୟାଲେଣ୍ଟେଡ୍ ଅଛନ୍ତି। ସୋ ବିଲକୁଲ ବି ଚାନ୍ସ ମିସ୍ ନ କରିକି ଫାର୍ଷ୍ଟ ଆମେ ଯିବା ଆମର କନଭରସେସନ୍ ରାଉଣ୍ଡକୁ। କନଭରସେସନ୍ ରାଉଣ୍ଡରେ ଆମ ସହିତ ବହୁତ ଜଣ ପିଲା ଅଛନ୍ତି, ବଟ୍ ଆମେ ଚୁଜ୍ କରିବା ଆମେ କାହା ସହିତ କଥା ହେବା ଆଉ ସେମାନେ କ'ଣ କରୁଛନ୍ତି, କ'ଣ ତାଙ୍କ ଲାଇଫଷ୍ଟାଇଲ୍ ଚାଲିଛି। ଆଣ୍ଡ ଏଇଠି ନୂଆ କଲେଜ ଆସିକି ଯେହେତୁ ଏମାନେ ଫ୍ରେସର୍ସ ମାନେ ଅଛନ୍ତି, ଫ୍ରେସର୍ସ ମାନଙ୍କ ଲାଇଫରେ କ'ଣ କ'ଣ ଚାଲିଛି ସେଇ ବିଷୟରେ ଜାଣିବା। ସୋ ଭିଉଅର୍ସ, କାହା ସହିତ ଆପଣମାନେ କଥା ହେବାକୁ ଚାହୁଁଛନ୍ତି କହିଦିଅନ୍ତୁ, କିଏ ଆସିବେ କନଭରସେସନ୍ ରାଉଣ୍ଡରେ? ଓକେ,
Everybody hands up. ଓଏ ମୋର ମହାରାନୀ, ତୋର ଉଡ଼ି ଉଡ଼ି ଯାଏ କାନି, ଓଏ ମୋର ମହାରାନୀ।
କ'ଣ ତମ ନାଁ?
Supriya Ranjan Sahu.
Supriya Ranjan Sahu. କୋଉଠୁ ଆସିଛ?
I am from Balangir.
Balangir. ତମ ସେଇପଟେ ଲାଙ୍ଗୁଏଜ ବି ତ କହି ଆସୁଥିବ?
ହଉ ମ୍ୟାମ୍, ସମ୍ବଲପୁରୀ।
ହଁ, ସମ୍ବଲପୁରୀ ଲାଙ୍ଗୁଏଜରେ ଆମେ କଥା ହମା।
ହଉ।
ଓକେ, ତ ଘରେ କିଏ କିଏ ଅଛନ୍ତି?
ମା, ବାପା, ଭଉଣୀ, ଚାଚା, ଚାଚୀ।
ଆଚ୍ଛା, ଯେତେବେଳେ ସେଲିବ୍ରେସନର କଥା ଆସେ କାଣା କାଣା କରସ?
ବହୁତ କିଛି କରସୁଁ, ଜାଣା ଧୁମଧାମରେ କରସୁଁ। ଆଉ ସବେ ତ ସବୁ ଯେନ୍
ଧୁମଧାମ ତ ହେଇସି, କିନ୍ତୁ କାଣା କାଣା କରସ?
କାଁ ସବୁ ମିଳିମିଶି ଖାଇସୁଁ ଆଉ ସବେ ତ ଆସେ ମଜା କରସୁଁ।
ଆଚ୍ଛା, ଆମେ ଟିକେ ଆମର ବହୁତ ଜଣ ଅଡିଏନ୍ସ ଅଛନ୍ତି ଯେଉଁମାନେ କି ସମ୍ବଲପୁରୀ ଲାଙ୍ଗୁଏଜ ମେ ବି ଟିକେ କନେକ୍ଟ କରିପାରିବେନି, ଆମେ ପରେ ବି ଏମିତି କଥା ହେବା, କିନ୍ତୁ ଓଡ଼ିଆରେ ଟିକେ କୁହ କ'ଣ କ'ଣ ସବୁ ଘରେ ହୁଏ, କେତେ ଜଣ ନେଇକି ଫ୍ୟାମିଲି ତମର?
ଫ୍ୟାମିଲି କି 25।
25 ପର୍ସନ୍। ଓକେ, ଯେତେବେଳେ ପିକନିକ୍ କରିବାକୁ ଯାଅ କେତେବେଳେ?
ପିକନିକ୍ ନୂଆବର୍ଷ ସମୟରେ।
ନୂଆ ବର୍ଷ ସମୟରେ ପିକନିକ୍ ହୁଏ। କୁଆଡ଼େ କୁଆଡ଼େ ସବୁ ଯାଇଛ?
ତିଖାଲି ଡ୍ୟାମ୍, ଚନ୍ଦରପୁର, ନରସିଂହନାଥ, ହରିଶଙ୍କର।
ଆଚ୍ଛା, ସେଇଠି ଭୋଜି ହୁଏ?
Yes ma'am.
ଭୋଜି ହୁଏ। ଆଚ୍ଛା, ଯଦି 25 ଜଣ ଫ୍ୟାମିଲି ତମର, ସମସ୍ତଙ୍କର ଆମ ଫ୍ୟାମିଲିରେ ନର୍ମାଲି ମାନେ ସମସ୍ତେ ଅଲଗା ଅଲଗା ଟାଇପ୍ର ଲୋକ ଅଛନ୍ତି, ମାନେ ଜଣେ ଭଲ, ଆଉ ଜଣେ ବହୁତ ଭଲ, ଆଉ ଜଣେ ତାଙ୍କଠୁ ଆହୁରି ଭଲ, ତ ସେମିତି ସମସ୍ତଙ୍କୁ ଗୋଟେ ଗୋଟେ ଟାଇଟେଲ୍ ଆମେ ଦବା।
Yes ma'am.
ଠିକ୍ ଅଛି? ତମ ଫ୍ୟାମିଲିରେ ସବୁଠୁ ଖଡୁସ କିଏ? ମିଷ୍ଟର ଖଡୁସ କାହାକୁ ଦିଆହବ?
ଆଉ ମୁଁ ଖଡ଼ୁସ।
ତମେ ଖଡୁସ? ମାନେ ଏଇ ଟ୍ୟାଗଟା କ'ଣ ପାଇଁ ନବାକୁ ଭାବିଲ?
ଏଟା ନାଇଁ, ମୁଁ ଜାଣିଛି ମୁଁ ଖଡ଼ୁସ। ଆଉ
ତମେ ଖଡୁସ। ଆଚ୍ଛା, ସବୁଠାରୁ କୁଲ ପର୍ସନ ତମ ଘରେ କିଏ?
ବାପା।
ବାପା, ମିଷ୍ଟର କୁଲ ସେ।
Yes ma'am.
ଆଉ ରାଗି ସବୁଠାରୁ କିଏ ତମ ଫ୍ୟାମିଲିରେ?
ରାଗି ମା।
ଆରେ ଉଲ୍ଟା। ଆଚ୍ଛା, ମାଡ଼ ପଡ଼େ ତମ ଉପରେ?
ଛୋଟ ବେଳେ ପଢ଼ୁଥିଲା, ଏବେ ପଢ଼ୁନି ଆଉ।
ଏବେ କାହିଁ ପଡୁନି? ଏବେ କ'ଣ ବଡ଼ ହେଇଗଲ?
ହଁ, ପଢ଼ିବ, ଉତ୍ପାତ ଥିଲେ ତ ପଢ଼ିବ।
ବଡ଼ ହେଇଗଲେ ମାଡ଼ ପଡ଼ିବନି?
ମୁଁ ଦୁଷ୍ଟ ହୁଏନି ଆଉ।
କ'ଣ କ'ଣ ଉତ୍ପାତ କର ତମେ?
କିଛି ଉତ୍ପାତ କରୁନି ପୁରା, ଏବେ କରୁନି, ଛୋଟବେଳେ କରିଥିଲି। ଆଉ
କ'ଣ କ'ଣ ତଥାପି କରିଛ?
ଏ ପିଲାଙ୍କ ମୁଣ୍ଡ ଫଟେଇ ଦେଉଥିଲି।
ଭୟାନକ ଅଛି, ଜଣା ପଡୁନି ଏତେ ପତଲାଟା, କିନ୍ତୁ ମୁଣ୍ଡ ବି ଫଟେଇ ଦଉଛ ତମେ?
ଫଟେଇ ଦେଉଥିଲି, ଦେଖିବେ ଦେଖେଇବେ।
ହଁ, ଦେଖିବା ଟିକେ, ମୁଁ ଦେଖିବାକୁ ଚାହିଁବି, ଡାକିକି ଆସ, ଚାଲ ଯିବା କାର।
ନାଇଁ ନାଇଁ, ଥାଉ ଥାଉ ଥାଉ, ଫଟେଇଲେ ସେ କାନ୍ଦିବ।
ହଁ, ଆଉ ଗୋଟେ ଟାଇଟେଲ ଆଡ଼କୁ ଯିବା। ଯିଏ ସବୁଠାରୁ ମାନେ କ'ଣ ହୁଏ ନା, କାହା ପେଟରେ କଥା ରହୁନଥିବ, ଯେତେବେଳେ ବଡ଼ ଫ୍ୟାମିଲି ହୁଏ, ଧର ତମେ ଗୋଟେ କିଛି ସିକ୍ରେଟ ତାଙ୍କୁ କହିଛ, ସିଏ ସେଇ କଥାଟା ରଖିପାରିବେନି, ଆଉ କାହା ପାଖରେ ଗୋଟେ କହିଦେଇଥିବେ, ଏଇ ଟାଇଟେଲଟା କାହା ପାଖରେ?
ଆଉ ବଡ଼ ଭଉଣୀ।
ବଡ଼ ଭଉଣୀ କିଛି ସିକ୍ରେଟ ରଖନ୍ତିନି?
ହଁ, ଆପଣଙ୍କୁ ଦେଖିଲେ ସୋ ଲାଗିଲା ଆଉ।
ମାନେ ମୁଁ ବି ସେମିତି ନା?
ଜାଣିନି,
ମତେ ଦେଖିକି ମାନେ ମୁଁ ତାଙ୍କ ଭଳିଆ ଦେଖାଯାଏ ନା ସିଏ ମୋ ଭଳିଆ ଦେଖାଯାଆନ୍ତି?
ଆପଣଙ୍କ ଭଳି ଦିଶନ୍ତି ସେ। ଆପଣ ସେମାନେ ଭଲ।
ଆଚ୍ଛା, ଠିକ ଅଛି। ସୋ ସେ କିଛି ସିକ୍ରେଟ ରଖନ୍ତିନି। ଆଉ ଏମିତି କିଏ ଅଛନ୍ତି ଫ୍ୟାମିଲିରେ ଯିଏ ସିକ୍ରେଟ ବି ତମର ରଖନ୍ତି ଆଉ ସବୁ କ୍ରାଇମରେ ତମର ପାର୍ଟନର ହେଇଥାନ୍ତି?
ସାନ ଭାଇ।
ସାନ ଭାଇ। ସାନ ଭାଇ ତମର କ୍ରାଇମ ପାର୍ଟନର।
Yes ma'am.
ଆଚ୍ଛା, ତାହେଲେ ସବୁ ସିକ୍ରେଟ ଗୁଡ଼ା ଜଣା ପଡ଼ିଗଲା। ୟା ପରେ କିଛି ବି ଯଦି ତମ ବିଷୟରେ ଜାଣିବାର ଅଛି, ତାହେଲେ ତମ ସାନ ଭାଇକି ଧରା ହବ।
Yes ma'am.
ପଢ଼ାପଢ଼ି କେମିତି ଚାଲିଛି?
ଭଲ ଚାଲିଛି ଆଉ।
ଭଲ ଆଉ ଚାଲନ୍ତାନି କି? ଆଚ୍ଛା, ବଲାଙ୍ଗୀରରୁ ଆସିଛ, ବେଶ ବେଶ ଜାଣିଛ?
Yes ma'am.
ବେଶ ବେଶ କହିଲେ କାଣା କହିସି?
ବେଶ ବେଶ ବୋଲେ ହେଲା ଆଉ ସବୁ।
ହେଲା ଯେ। ହଉ ଠିକ ଅଛି, ସମସ୍ତେ ମିଶିକି ଟିକେ କହିବା।
Yes ma'am.
ବେଶ ବେଶ।
ହେଲା ଯେ।
Thank you so much, ତମ ସହିତ କଥା ହେଇକି ବହୁତ ଭଲ ଲାଗିଲା। Thank you. Okay, କ'ଣ ଖବର?
ଭଲ ଅଛି।
ଭଲ ଅଛ?
ଆଜ୍ଞା।
କ'ଣ ତମ ନାଁ?
ପ୍ରିୟଙ୍କା ଲେଙ୍କା।
ପ୍ରିୟଙ୍କା ଲେଙ୍କା। ପ୍ରିୟଙ୍କା ଲଙ୍କା ଭଳିଆ ଶୁଣା। ଲଙ୍କା ଖାଅ?
ନାଇଁ, ଟାଇଟଲଟା ସେମିତିକା।
ଲଙ୍କା ଖାଅ?
ହଁ, ବହୁତ ଖାଏ।
ହେୟାର ଷ୍ଟାଇଲ୍ କିଏ ବନେଇ ଦେଇଛି ତମର?
ମୋ ଫ୍ରେଣ୍ଡ।
ଫ୍ରେଣ୍ଡ। ତମକୁ ଆସେନି?
ନାଇଁ।
ତମକୁ କିଛି ବି ଆସେନି?
ହଁ, ଆସେ, ବଟ୍ ଏଇଟା ଆସେନି।
ଆଉ କ'ଣ ହେୟାର ଷ୍ଟାଇଲ୍ ଆସେ ତମକୁ?
ନା ଜାଣିନି, ବଟ୍ ଆସେ।
ଏ ଯୋଉ ବେଣୀ କରିପାରିବ ଏଇଠି ସାଗର ବେଣୀ?
ଆସିଲେ କରିନେବି। ଆଜ୍ଞା।
ଖଜୁର ବେଣୀ କରିପାରିବ?
ହଁ।
ଆଉ ଦିଟା ଭିତରେ କ'ଣ ଡିଫରେନ୍ସ?
ଜାଣିନି।
କିଛି ଗୋଟେ ଅଛି, ହଁ ମାରିଦେଲେ ଗଲା ଥୋଡ଼ି। ମୁଁ ଏଇନେ କହିବି, ମୋର ଏଇନେ ବେଣୀ କରିକି ଦେଖାଅ।
ଏବେ କରିଦେବି?
ହଁ।
କରିବି?
ହଁ।
ଦେଖୁନାହାନ୍ତି।
ନାଇଁ, ହଉ, ଏଇଟା ଆମର ସର୍ଟ ଯାଇସାରିବ, ଏପିସୋଡ ସରିବ, ତମର ବେଣୀ କରିବ, ତାପରେ ହଉ, ଏଇଟା ତମ ସାଙ୍ଗ କରିଦେଇଛନ୍ତି।
Sure, ଆଜ୍ଞା।
ସାଙ୍ଗ କରୁ କରୁ ଚୁଟି ଟାଣି ଦିଅନ୍ତିନି?
ବହୁତ ଟାଣେ।
ବହୁତ ଟାଣେ। ଯେତେବେଳେ ରାଗ ଥାଏ, ଝଗଡ଼ା କର?
ରାଗ ବେଳେ ମୁଁ ଯାଇନି ତାଙ୍କ କତିକି। ସେ ଯେତେବେଳେ ଫ୍ରି ଥାନ୍ତି ଯିବି, ତା କରିକି କରିଦେବେ, ସେ କହିଦେବେ।
ତାହେଲେ କଲେଜ ସବୁଦିନ ଆସିଲା ଟାଇମରେ ସେ ଫ୍ରି ଥାନ୍ତି?
ନା, ମୁଁ ସବୁଦିନ କରେନି।
ସବୁଦିନ କରୁନ, ଦିନେ ଦିନେ କରୁଛ। ଆଜି ସୁଟିଂ ହବ ବୋଲି?
ଆଜି ଆପଣଙ୍କ ପାଇଁ କରୁଛି।
ହାଏ ହାଏ, ମୁଁ ଏଠି ଗଳି ପଡ଼ିବି। ମୋ ପାଇଁ କରିଛ ନା? ଆଉ କ'ଣ ମୋ ପାଇଁ ସବୁ କରିପାରିବ ଟିକେ କହିଲ, ଟିକେ ଖୁସି କଲା ଭଳିଆ କିଛି କୁହ।
ଟ୍ରାଏ ନାଇଁ।
ଏଇଟା କାଟିଦବ? ଏବେ ସାଙ୍ଗେ ସାଙ୍ଗେ କହିଲ ମୁଁ ଯାହା କହିବି ସେୟା କରିବ। ମୁଁ ଚାହୁଁଛି ତମେ ଏତେ ସୁନ୍ଦର ନ ଦେଖାଯାଅ, ମୋଠୁ ଖରାପ ଦେଖାଯାଅ, ତେଣୁ ଏଇଟା କାଟିବ।
ଆପଣ ତ ସମସ୍ତଙ୍କ ଠାରୁ ଉପରେ ଏଠି।
ନାଇଁ।
ନା।
ଉପରେ ନାଇଁ, ତମଠୁ କମ୍ ଅଛି।
ନା।
ନାଇଁ?
ନା।
ଆଚ୍ଛା, ଯଦି ତମକୁ ଗୋଟେ ଟାସ୍କ ଦିଆହବ, ଯେତିକି ଜଣ ଷ୍ଟୁଡେଣ୍ଟ ଏଇଠି ଅଛନ୍ତି ସମସ୍ତଙ୍କର ଗୋଟେ ଗୋଟେ ସିକ୍ରେଟ୍ କହିବା ପାଇଁ।
ୟେସ୍।
କହିପାରିବ?
Yes ma'am.
Confidence ଦେଖନ୍ତୁ। ହଉ, ଠିକ୍ ଅଛି, ନା କୁହ ତମର। ଯେଉଁମାନେ ଲୁଚୁଛନ୍ତି ତାଙ୍କଠୁ ଷ୍ଟାର୍ଟ କରିବା, ତାଙ୍କର ଗୋଟେ ଗୋଟେ ସିକ୍ରେଟ୍।
ପାୟଲ।
ପାୟଲ, ଆସିଯାଅ, ଆସିଯାଅ।
ଡିୟର ଚୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ
କ'ଣ ତାଙ୍କର ସିକ୍ରେଟ୍ ଅଛି ଯୋଉଟା ଜଣା ନାହିଁ କୁହ। କେତେଟା ବୟଫ୍ରେଣ୍ଡ ଖାଲି ମତେ?
ଘୁଟ ତୋର ପ୍ରେମ ନିଶା ଚାହାଣୀ ତ।
ନା, ତା ବୟଫ୍ରେଣ୍ଡ ନାହିଁ, ବଟ୍ ସେ ବହୁତ କଥା ଲୁଚାଏ, କାହାକୁ ବି ସେୟାର କରେନି, ଆଉ ଭିତରେ ଭିତରେ ବହୁତ ମେକଅପ୍ ନିଏ ସିଏ।
ସିକ୍ରେଟ୍? ସେଇଟା ତ ମୁଁ ଦେଖିକି କହିପାରିବି। ଆଜି ବହୁତ ମେକଅପ୍ ନେଇଛନ୍ତି ମ୍ୟାଡ଼ାମ। କୁହା ହେଇଥିଲା? କିଏ କହିଥିଲେ ତମକୁ?
ମ୍ୟାମ୍ କହିଥିଲେ।
କୋଉ ମ୍ୟାମ୍ କହିଲେ ତମକୁ ମେକଅପ୍ ନେବା ପାଇଁ?
ପ୍ରିନ୍ସିପାଲ ମ୍ୟାମ୍। ସମସ୍ତଙ୍କୁ କହିଥିଲା କରିବା ପାଇଁ।
ସମସ୍ତଙ୍କୁ କୁହାଯାଇଥିଲା, ତମେ ଏକା କାହିଁ ମେକଅପ୍ ନେଇଛ?
ଏମିତି।
ଏଇ ସିକ୍ରେଟ୍ ଏତିକି ଥିଲା? ହଉ, ଠିକ ଅଛି। ୟାଙ୍କର ଗୋଟେ ସିକ୍ରେଟ୍ ଧରା ପଡ଼ିଲା। ଆଉ ଗୋଟେ କିଏ, ଆଉ ଜଣଙ୍କ ନାଁ କୁହ।
ଗିରିଜା।
ଗିରିଜା।
ଓଏ ମୋର ମହାରାନୀ, ତୋର ଉଡ଼ି ଉଡ଼ି ଯାଏ କାନି।
ଗଳି ପଡ଼। ଆଚ୍ଛା, ଓକେ, ତାଙ୍କର ସିକ୍ରେଟଟା କହିଦିଅ, କେତେଟା ଗର୍ଲଫ୍ରେଣ୍ଡ ଅଛି? ଏଇ ଟାଇପ୍ର ସିକ୍ରେଟ୍ ଜାଣିବାକୁ ଆମ ଦର୍ଶକମାନେ ପୁରାପୁରି ଦେଖୁଥାନ୍ତି। କହିଦିଅ ତଥାପି କିଛି ବି ସିକ୍ରେଟ୍ କୁହ।
ଗାର୍ଲଫ୍ରେଣ୍ଡ ତ ଜାଣିନି, ବଟ୍ ସେ ରିଲ୍ସରେ ବହୁତ ଭଲ କରେ।
ଇଏ ତ ଜମା ଜଣା ହିଁ ପଡୁନି କି ରିଲ୍ସ କରୁଥିବ ବୋଲି। କଥା କହେ? ତମେ କଥା ବି ହୁଅ?
ଆଉ ପାଟି ନାହିଁ କି?
ପାଟି ଅଛି। ତମେ ମୋ ସହିତ କିଛି ଗୋଟେ କଥା ହୁଅ।
ଆପଣ କେତେଟା ବୟଫ୍ରେଣ୍ଡ ଅଛନ୍ତି?
ମୋର ବୟଫ୍ରେଣ୍ଡରେ ତମେ କ'ଣଟା କରିବ?
ତାହେଲେ ମୋତେ ବୟଫ୍ରେଣ୍ଡ କରିଥାନ୍ତ।
ମୋର ବୟଫ୍ରେଣ୍ଡ ବନିବା ପାଇଁ କିଛି ତ ଗୋଟେ ସାମାନ୍ୟ କ୍ୱାଲିଟି କିଛି ଅଛି ତମ ପାଖରେ?
ଆଉ ତମର କୋଉ କ୍ୱାଲିଟି ଦରକାର କୁହନ୍ତୁ?
କ'ଣ କ'ଣ କ୍ୱାଲିଟିଜ ଅଛି ତମ ପାଖରେ ଯୋଉଥିରେ ମୁଁ ଇମ୍ପ୍ରେସ ହେବି ବୋଲି ତମକୁ ଲାଗୁଛି?
କୋଉ କ୍ୱାଲିଟି? ପ୍ରଥମ କ୍ୱାଲିଟି ପୁଅ ହେଇଥିବ। ତ ଭିଲିଆନ ମାନଙ୍କୁ, ମୁଁ ପୁଅ ନୁହଁ କି?
ହଁ, ପୁଅ। ତମେ ପୁଅଟା ତ?
ଆଉ କ'ଣ ଝିଅ?
ମୁଁ ପଚାରୁଛି, ମୁଁ ଥୋଡ଼ି ଜାଣିଛି, ମୁଁ ପଚାରୁଛି। ହଁ,
ଆଉ ଭିଲିଆନ ଫିଲିଆନ ଆସିଥିବେ ବାଟରେ, ଆପଣ ଯଦି ସୁନ୍ଦର ନା, ଭିଲିଆନ ଫିଲିଆନ ଆଟାକ୍ କରିବେ, ମୁଁ ପୁଣି ହିରୋ ହେଇକି ଫାଇଟିଂ କରି ବଞ୍ଚେଇବି।
ଫାଇଟିଂ ଆସେ ତମକୁ?
ହଁ, ଫାଇଟିଂ ଆସେ ନା।
ଫାଇଟିଂ ବି ଆସୁଛି? କେମିତି କ'ଣ ମାରିବ? ଧର ମୁଁ ଆସୁଛି ରାସ୍ତାରେ, ମତେ ଗୁଣ୍ଡାମାନେ ଧରିଛନ୍ତି, କ'ଣ କରିବ, କେମିତି ଅଟକେଇବ?
ମୁଁ ତ କେତେ ଜଣ ଗୁଣ୍ଡା ଥିବେ?
ସେଇଟା ବି କ'ଣ ମୁଁ ପଚାରିକି କହିବି ତମକୁ?
ତଥାପି ମ୍ୟାକ୍ସିମମ୍ ଦେଖିବି ନା।
ହଁ, ମୁଁ ତମକୁ, ହଉ ରୁହ ରୁହ ରୁହ, ମୁଁ ତମକୁ କଲ୍ କଲି, ଆଚ୍ଛା ଶୁଣ, ଏମିତି ଗୁଣ୍ଡାମାନେ ଧରିଛନ୍ତି ପଛରେ, ମୁଁ ଜାଣିନି କେତେ ଜଣ, କିନ୍ତୁ ମୋତେ ବହୁତ ହଇରାଣ କରୁଛନ୍ତି, ଜଲ୍ଦି ଆସ।
ସେ ମୁଁ କ'ଣ କରିବି, ମୋ ସାଙ୍ଗମାନଙ୍କୁ ନେଇକି ଯିବି।
ହଁ, ତାପରେ କେତେ ଜଣ ସାଙ୍ଗ ଧରିକି ଆସିବ?
ହଁ, ପାଖାପାଖି 4-5 ଜଣ ହେଲେ ହେଇଯିବ।
ଆଚ୍ଛା, ୟା ସହିତ କେତେ ଜଣ ହେଲ୍ପ କରିବାକୁ ଆସିବ ତା ଗର୍ଲଫ୍ରେଣ୍ଡ ପାଇଁ?
ଦେଖ କେତେ ଜଣ, କେତେ ଜଣ, ଦେଖ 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 କେତେ ଜଣ
ଆଚ୍ଛା, ମାନେ ମୁଁ ଅଛି ବୋଲି ନା ଆଉ କିଏ ବି ହେଇଥିଲେ ଆସିବ? ଭାଇଚାରା, ଓକେ। ତାହେଲେ ସମସ୍ତେ ଆସିବେ, ଆସିକି ବଞ୍ଚେଇବ।
ଆସିବେ।
ଆଉ ଯଦି ସେମାନଙ୍କ ପାଖରେ ଛୁରୀ ଥିବ?
ହଁ, ବଞ୍ଚେଇବି। ଆଉ ବନ୍ଧୁକ AK-47।
ବନ୍ଧୁକ ତମେ କୋଉଠୁ ଆଣିବ?
ହଁ, ବର୍ଡ଼ରରୁ ଚିହ୍ନା ପରିଚୟ ବା।
ମାନେ ୟାକୁ ବନ୍ଧୁକ ଚିହ୍ନା ପରିଚୟ।
ଆପଣଙ୍କ ପାଇଁ କିଛି ବି ଆସିପାରିବ, ବନ୍ଧୁକ ତ ବଡ଼ ସାମାନ୍ୟ କଥା।
ମୁଁ ଆଜି ଆକାଶରେ ଉଡ଼ିଲି ଏବେ,
ହଁ, ପଡ଼ିଯିବେ ପଡ଼ିଯିବେ।
ତମେ ଅଟକେଇବନି?
ଧରି ପକେଇ ତଳୁ।
ଧରି ପକେଇବ। ହଉ, ଆଉ ନେକ୍ସଟ କ'ଣ କ୍ୱାଲିଟିଜ ଅଛି?
ମୋ ପାଖରେ ସବୁ କ୍ୱାଲିଟିଜ୍ ଅଛି।
କ'ଣଟା କୁହ ତ, ମୁଁ ଇମ୍ପ୍ରେସ ହେବା ପାଇଁ ତ ଜାଣିବା ଦରକାର ନା ତମକୁ।
ତମ ସହିତ ଡ୍ୟାନ୍ସ କରିପାରିବି।
ମୋ ସହିତ ଡାନ୍ସ କରିପାରିବ? ମୁଁ ଡାନ୍ସ ବିଲକୁଲ ବି କରିବିନି ଏବେ। ହଉ, ନେକ୍ସଟ ତମେ ଆଉ କ'ଣ କରିପାରିବ ମୋତେ ଇମ୍ପ୍ରେସ୍ କରିବା ପାଇଁ?
ଆଉ କ'ଣ ଇମ୍ପ୍ରେସ୍ କରନ୍ତି? ପ୍ରପୋଜ୍ ବି ବଢ଼ିଆ ମାରିପାରିବି।
ହଉ, ପ୍ରପୋଜ ମାରିକି ଦେଖାଅ। ଏବେ ସାର୍ ମାନେ ବି କନଫ୍ୟୁଜ ଅଛନ୍ତି, ଏତେ ସ୍ମାର୍ଟ ପିଲା ଆମ କଲେଜରେ ଅଛନ୍ତି, ବହୁତ ଆଡଭାନ୍ସ ଅଛନ୍ତି ପିଲାମାନେ। ଚାଲ ଷ୍ଟାର୍ଟ।
ତମ ପଛରେ କେତେ ଦିବାନା, ତମ ପଛରେ କେତେ ଦିବାନା, କିନ୍ତୁ ମୁଁ ଗୋଟେ ଦିବାନା ତମ ପାଇଁ ବହୁତ ପାଗଳ।
ହାଏ ହାଏ।
ମୋତେ ରାତିରେ ନିଦ ହୁଏନି ତମ କଥା ଭାବିଦେଲେ। You love me?
No.
ଆଉ କ'ଣ କଲେ ତମେ ମୋତେ I love you କହିବ?
ଆକାଶରେ ତ ଉଡ଼ 5-10 ମିନିଟ୍।
ସେଟା ମୁଁ କ'ଣ ପକ୍ଷୀ ଲାଗିଛି ନା କ'ଣ ଉଡ଼ିବି?
ପକ୍ଷୀ ଲଗାଅ, ଏତିକି କରିପାରିବନି ଆଉ ଏ ଝିଅ ପଟିବନି। ହଉ, ଠିକ୍ ଅଛି, କିନ୍ତୁ ତମ ଏଫର୍ଟ ପାଇଁ ଗୋଟେ ଜୋରଦାର ତାଳି ହବ। Thank you so much. So viewers, conversation round ଏଇଠି ସରିଯାଇଛି ଆଣ୍ଡ ଆମେ କରିବା ଏବେ ଗୋଟେ ଏନର୍ଜି ଚେକଅପ୍। ସମସ୍ତେ ready? So here we are for Tarang Music. So viewers, ଏଇଠି ବହୁତ ଜଣ ଫ୍ରେସର୍ସ ଅଛନ୍ତି, କାହିଁକି ନା ଆମେମାନେ ଆସିଛେ ଫ୍ରେସର୍ସ ଦେଖିବା ପାଇଁ ଆଉ ଫ୍ରେସର୍ସ ମାନଙ୍କ ସହିତ କଥା ହେବା ପାଇଁ, ଫ୍ରେସର୍ସ ମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ। ଇଣ୍ଟରାକ୍ସନ୍ ସେସନ୍ ତ ସରିଯାଇଛି, ଏବେ କିନ୍ତୁ ଯିବା ଆମେ ଆପଣଙ୍କ ଫେଭରେଟ୍ ଯେଉଁ ସେଗମେଣ୍ଟରେ ଆମେ କରିଥାଉ ଫନି ରାଗିଂ। ତ ଆପଣମାନେ ଜାଣିପାରୁଛନ୍ତି ମୁଁ ଏବେ କ'ଣ ପାଇଁ କହୁଛି। ସୋ ଫନି ରାଗିଂ ସେଗମେଣ୍ଟରେ କିଏ ଏବେ ଆସିବ ମୋ ସହିତ? ଆସିଯାଅ। ଓକେ, ଦି ଜଣ ଆସି ଜଏନ୍ କରିଯାଇଛନ୍ତି ଫନି ରାଗିଂ ସେଗମେଣ୍ଟରେ। କ'ଣ ତମ ନାଁ?
ଶ୍ୱେତା।
ଶ୍ୱେତା। ଫୁଲ୍ ନାଁ ତ କୁହ, କ'ଣ ହେଇଛି ତମମାନଙ୍କୁ?
ଶ୍ୱେତାରାଣୀ ସ୍ୱାଇଁ।
ଶ୍ୱେତା ରାଣୀ ସ୍ୱାଇଁ। ସ୍ୱାଇଁ ଭାଇ, ଓକେ, ସ୍ୱାଇଁ ସ୍ୱାଇଁ ଭାଇ ଭାଇ। ତମ ନାଁ?
ବିଶ୍ୱରଞ୍ଜନ ସାମଲ।
ବିଶ୍ୱରଞ୍ଜନ ସାମଲ। ଏବେ ପୁରା ଟକ୍କର ଦେବା ପାଇଁ ରେଡି ଅଛ?
Ready, full ready.
ବାପରେ, ତାହେଲେ ଫାର୍ଷ୍ଟ ଟାସ୍କ ତମେ ଦିଅ, କ'ଣ ପଚାରିବ, କ'ଣ ଟାସ୍କ ଦବ ତାଙ୍କୁ?
ମୁଁ ତାଙ୍କୁ କହିବି ଯେ ସେ ଏବେ ଗୋଟେ ମେହେନ୍ଦର କାମ କରିବେ, ମାନେ ଯୋଉ ଓଳାଓଳି କରନ୍ତି, ସେଇ କାମ କରିବେ।
ହଁ, ଓଳାଓଳି କରିବ, ସଫା କରିବ ଆଉ ଖାଇବା ବି ଟିକେ ବୁଝିଦେବ।
ହଁ,
କ୍ୟାଣ୍ଟିନର ଦାୟିତ୍ୱ ବି ତମେ ନେଇଯାଅ, ହେଲା? ସଫାସଫି କରିସାରିକି ସମସ୍ତଙ୍କୁ ପଚାରିକି ବୁଝିବ ଯେ କିଏ କ'ଣ ଖାଇବେ, କ'ଣ ସବୁ ଅର୍ଡର ଗୁଡ଼ା ଧରିକି ଆସିବ। ଏଇ ଝାଡ଼ୁରେ ବହୁତ କିଛି ଝଡ଼ା ହେଇପାରିବ, ଯେତେବେଳେ ଅଳିଆ ହଉ କି କାହାକୁ ଯଦି ଭୂତ ବି ଲାଗିଥାଏ, ଏଇଥିରେ ବି ଝଡ଼ା ହେଇପାରିବ। ସୋ ତମକୁ ପାଇଁ ଏଇଟା, ମାନେ ତମେ ଝାଡ଼ୁ କରିବ। ଚାଲ।
ହେ ମୋର ପିଛା ଛାଡ଼ି ଦେ।
No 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 no.
ଏଠୁ ସାଇଡ ମାରି ଦେ।
No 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 no.
ହେ ମୋର ପିଛା ଛାଡ଼ି ଦେ, ଏଠୁ ସାଇଡ ମାରି ଦେ। ତୋର ଗୋଡ଼ ଧରୁଛି, ତୁ ଛାଡ଼େ ଧନ।
ରହ ରହରେ ପୁଅ, ହବୁ ଟିଉସନ।
ଚପଳା ନେକିଳା ବଢେଇ ଦେଲୁଣି ତୁ ବିପି ମୋର।
ଯିବିନି। ନେବିନି। ହଁ, ବ୍ୟାଣ୍ଡ ବାଜି ଗଲା ଦେଖ।
ସବୁ ଅଳିଆ ଗୋଟେ ଜାଗାରେ ନେଇ ଏକାଠି କରିବେ।
ସିମେଣ୍ଟ ବି ନେଇଯିବି?
ହଁ, ଆଣିପାରିବ ଯଦି ନେଇ ଆସ।
ହଁ, ଆଣିପାରିଲେ ନେଇଯାଅ
ଗଛପତ୍ର ଗୁଡ଼ା ଛାଡ଼ିବିନି କି?
ସବୁ।
ବ୍ୟାଣ୍ଡ ବାଜି ଗଲା ଆଜି ଶ୍ରୀମାନସୁର ଦାସର। ବୋଉକୁ ତୋର ଡାକିବି ମାଉସୀ କହିଲେ ତ ଘରେ ହେବି ମୁଁ ବେଠିଆ।
ଠିଆ ଠିଆ ଆଜି ଯୋଉ ଖିଲ ଦେବି, ଜାଣିଥା ସେ ଖିଲ ନୁହେଁ ରେ ଛୋଟିଆ।
ଓକେ, ସୋ ଏବେ ତମ ଟାସ୍କ ସରିଯାଇଛି, ତମେ ବହୁତ ବଢିଆ ସେ କଲ। ଏବେ ତମେ ଦିଅ, ତମ ଟର୍ନ।
ସେ ତ ମୋତେ ବହୁତ କଷ୍ଟ ଲାଗିଲା ଝିଅ ପିଲାଙ୍କ ପାଖରେ ନେଇକି। ମୁଁ ତାକୁ ଏତିକି କହୁଛି ଯେ ସେଇପଟେ ଆମର ବଏଜ୍ ମାନଙ୍କ ଆଗରେ ଠିଆ ହେଇକି ନିଜ ମେଣ୍ଢାର ଆତ୍ମକାହାଣୀ କହିବ।
ମେଣ୍ଢାର ଆତ୍ମକାହାଣୀ।
ମୁଁ ଗୋଟେ ମେଣ୍ଢା,
ସତ କି ମେଣ୍ଢା ତମେ? Continue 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 continue.
ମୋର ଚାରିଟା ଗୋଡ଼ ଅଛି।
କାଇଁ ଦୁଇଟା ତ। You continue.
ଏଇପଟେ ରୁହ ତମେ, ଏଇଠି କ୍ୟାମେରା ଏଇଠି।
ମେଣ୍ଢାର ଆତ୍ମକାହାଣୀ କହୁଛି, ମୁଁ ଥୋଡ଼ି ନା ମେଣ୍ଢା।
ହଉ ଠିକ୍ ଅଛି, କୁହ କୁହ।
ମୋର ଶିଙ୍ଗ ନାହିଁ।
ନାହିଁ,
ନାହିଁ। ବେଳେ ବେଳେ ପିଠି କୁଣ୍ଡେଇ ତ କୁଣ୍ଡେଇ ପାରେନି, ମେଣ୍ଢା ତ କୁଣ୍ଡେଇ ପାରେନି।
ଗଛରେ ଘଷି ଦଉନ।
ପିଠି ଭଲ ହବ।
ଆଉ ମୋ ଲୋମରୁ କେତେ ଲୋକ ଉପକାର ପାଆନ୍ତି।
ହଁ, ତମକୁ ନେଇ ଖାଉନାହାନ୍ତି ଲୋକ?
ନା, ସେ ମୋତେ ଖାଇପାରନ୍ତିନି।
ନା, ତମେ ଏମିତି କୋଉଥିରେ ତିଆରି, ତମେ ଖାଇପାରନ୍ତିନି? ସିମେଣ୍ଟ ବୋଧେ।
କୋଉ ଜାଗାରେ ମଝିରେ ତ ଏଇ କୋଉ ଗୋଟେ ଏରିଆରେ ହେଇଥିଲା ନା, ମେଣ୍ଢା ସବୁ ଚୋରି ହେଇଯାଉଥିଲା,
ନିଆଳି ନିଆଳି।
ନା, ମୁଁ
ତମେ ସେଇଠି ଥିଲ?
ସେ ଟାଇମରେ ତମେ ଚୋରି ହେଇନ ରଛ?
ନିଆଳିରେ ନୁହେଁ। ନା, ମୁଁ ନିଆଳିରେ ନୁହେଁ।
ଆଉ କୋଉଠି? ଆଉ ତମେ କୋଉ ଏରିଆର ମେଣ୍ଢା? ତମ ଏରିଆଟା କୋଉଠି ଯାଉଛ?
ତମର ଯୋଉ ଗୋଟେ ଏରିଆ, ସେଇ ଗୋଟେ ଏରିଆ ହେଲା।
ଆମ ଏରିଆ ମେଣ୍ଢା ମୁଁ ତାହେଲେ ଦେଖିନି ତ ଆଜି।
ଆଉ ଦେଖିଲ, ଏବେ ନେଇଯାଅ, ଖାଇଦବ।
ଆରେ ନା, ଏ ମେଣ୍ଢା ମୁଁ ଖାଇବିନି, ଠିକ୍ ଲାଗୁନି। ତମ ମେଣ୍ଢା, ତମ ଲାଞ୍ଜ ଦେଖିବେ ଟିକେ।
ମୋର ଲାଞ୍ଜ ନାହିଁ।
ଆଉ ତାହେଲେ କି ମେଣ୍ଢା?
ଏଇଟା ଲାଞ୍ଜ, ଏ ଲାଞ୍ଜଟା ଆଗକୁ ରଖା ହେଇଛି, ଆଗକୁ ରଖା
ଲାଞ୍ଜ କଣ ଆଗରେ ଥାଏ
ହଁ,
ହେଇଛି,
ନା? ସେ କେମିତି ସିଷ୍ଟମଟା କେମିତି ହେଲା?
ସେ ହେଇଯାଇଛି, ଆଉ କ'ଣ କରିବା?
ସେ ଏବେ ଯୋଉ ସାଇନ୍ସରେ ଡେଭଲପ୍ କଲାଣି ନା, ସେ ଆଗ ପଟେ ହେଲାଣି।
ସାଇନ୍ସ ଷ୍ଟୁଡେଣ୍ଟ ମାନଙ୍କ ପାଖରେ କିଛି ବି ପସିବଲ।
ଓହୋ, ଏମିତି କି?
ଦି ଜଣ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଓକେ, ସୋ ଫନି ରାଗିଂ ସେଗମେଣ୍ଟରେ ଆଉ ଦି ଜଣ ଆସି ଆମକୁ ଜଏନ୍ କରି ଯାଇଛନ୍ତି। କ'ଣ ତମ ନାଁ କହିଦିଅ?
ବର୍ଷାରାଣୀ ଗ୍ରହାଚାର୍ଯ୍ୟ।
ବର୍ଷା ରାଣୀ ନୂଆ ଜେଜ ଗ୍ରହାଚାର୍ଯ୍ୟ।
ଗ୍ରହାଚାର୍ଯ୍ୟ। ଗ୍ରହାଚାର୍ଯ୍ୟ।
ତମ ନାଁ?
ସୃଜନକାନ୍ତ ବେଉରା।
ସୃଜନକାନ୍ତ ବେହେରା।
ବେଉରା।
ଓକେ, ବେହୁରା। ବେହୁରା ଆଉ ବେହେରା ଭିତରେ କ'ଣ ଡିଫରେନ୍ସ ଅଛି?
କିଛି ଡିଫରେନ୍ସ ନାହିଁ, କେବଳ କାଷ୍ଟ ଟିକେ ଚେଞ୍ଜ।
କାଷ୍ଟ ଟିକେ ଚେଞ୍ଜ, ମାନେ ତାର ଉପର ଭାଇ, ଇଏ ତଳ ଭାଇ।
ତଳ ଭାଇ।
ହଉ, ଠିକ ଅଛି, ଭାଇ ଭଉଣୀ।
ଭାଇ ଭଉଣୀ।
ହଉ, ଠିକ ଅଛି। ସୋ ତମଠୁ ଷ୍ଟାର୍ଟ କରିବା ଫନି ରାଗିଂର ଟାସ୍କ। ତମେ ଯାହା ବି ତାଙ୍କୁ ଦେବାକୁ ଚାହୁଁଛ ଦିଅ।
ମୁଁ ଚାହୁଁଛି ସେ ଗୋଟାଏ ଗୋଡ଼ରେ ଏଇନା ବସିକି ଟିକେ ରାଉଣ୍ଡ ମାରିବ।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟୁଇଷ୍ଟ ମାଇଲା, ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ତମେ ଏବେ କ'ଣ ଟାସ୍କ ଦବ ଦିଅ।
ମତେ ଯୋଉ ଭଳିଆ ହଇରାଣଟା କଲା, ତାର ଫଳଟା ପାଇବ ଏବେ।
ହଁ, ଫଳଟା ଏବେ କରାର ଜବାବ ମିଳିବା ଦରକାର।
ଠିକ୍ ଅଛି, ସେ ଏବେ କିନ୍ନର ଭଉଣୀମାନଙ୍କ ଭଳିଆ ବୁଲି ବୁଲିକି ସମସ୍ତଙ୍କ ସହ କଥା ହେଇକି ଯିବ।
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ହଁ ନୋଟ ଭଙ୍ଗେଇ ଦିଅ ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି। ଚୁ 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 ଚୁ, ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମହନି, ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମହନି, ଚୁ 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 ଚୁନି ତଳେ ତଳେ ବ୍ଲାକ୍ ମହନି, ମୋ ଚୁ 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 ଚୁନି ତଳେ ବ୍ଲାକ୍ ମହନି।
ଭିଉଅର୍ସ, ଫନି ରାଗିଂ ସେଗମେଣ୍ଟ ଏଇଠି ସରିଯାଇଛି ଆଣ୍ଡ ମୋ ହାତରେ ଯେହେତୁ ଦୁଇଟା ଗିଫ୍ଟ ଅଛି, ତା ମାନେ ଦୁଇ ଜଣଙ୍କୁ ଆମେ ଏବେ ଗିଫ୍ଟ କରିବା। ଆଣ୍ଡ ସମସ୍ତେ ବହୁତ ହି ବଢ଼ିଆ ଭାବରେ ପରଫର୍ମ କରିଥିଲେ, ଯାହା ଯାହା ଟାସ୍କ ତାଙ୍କୁ ଦିଆଯାଇଥିଲା ସମସ୍ତେ କରିଥିଲେ। କିନ୍ତୁ ଏଇ ଯେଉଁ ଦୁଇଟା ଗିଫ୍ଟ ଆମେ ଦେଇଥାଉ, ଯାହାଙ୍କର ସବୁଠାରୁ ବେଷ୍ଟ ପରଫର୍ମାନ୍ସ ଥାଏ, ଆମେ ସେମାନଙ୍କୁ ଗିଫ୍ଟ ଦେଇଥାଉ ଆଣ୍ଡ ଏନକରେଜ୍ କରିଥାଉ। ସୋ ଆପଣମାନେ ମୋ ହିଣ୍ଟ ଏବେ ବୁଝିପାରିଥିବେ। So congratulations, thank you so much. ଆସିଯାଅ ଆଗକୁ। ସୋ ତମକୁ କ'ଣ ପାଇଁ ଗିଫ୍ଟ ମିଳିଲା ନା, ତ ଅଡ଼ିଏନ୍ସ ମାନଙ୍କୁ ମନ ପୁରା ଛୁଇଁ ଯାଇଥିଲ, କାହିଁକିନା ତମେ ବହୁତ ବଢ଼ିଆ ଭାବରେ ଏଠି ଏକ ଗୋଡ଼ିଆ ହେଇକି ଆସିଥିଲ ଆଉ ତାକୁ ଏନ୍ଜୟ କରୁଥିଲ। ସବୁଠାରୁ ଅଧିକ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ହେଉଛି ତମେ ବହୁତ ଭଲସେ ଏନ୍ଜୟ କରୁଥିଲ ଆଣ୍ଡ ପରଫର୍ମାନ୍ସ ବି ଦେଇଥିଲ। So thank you so much and congratulations once again. And ଆଉ ଗୋଟେ ମୋ ହାତରେ ଅଛି, ମାନେ ଆଉ ଜଣେ ହିରୋ ଆମର ପାଇବେ। କଂଗ୍ରାଚୁଲେସନ୍ସ, thank you. ଆସିଯାଅ। ସଫେଇ କରିବା ଗୋଟେ ବହୁତ ହି ମହତ ଉଦ୍ଦେଶ୍ୟରେ ହେଉଛି ଆଣ୍ଡ ସମସ୍ତେ ସଫା ରହିବା ପାଇଁ ପରିବେଶ ବି ସଫା ରହିବା ଦରକାର। ଇଏ ସେ ସଫେଇ କରିଥିଲେ, ସେଥିପାଇଁ ତାଙ୍କୁ ମିଳୁଛି। ସୋ ଦି ଜଣଙ୍କୁ ଅଗେନ୍ କଂଗ୍ରାଚୁଲେସନ୍ସ। ଦି ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସୋ ଭିଉଅର୍ସ, ଏବେ ୱିନର୍ସ ମାନଙ୍କୁ ନେଇକି କରିବା ଆମେ ଏନର୍ଜି ଚେକଅପ୍। ସମସ୍ତେ ready? So here we are for Tarang music. Viewers, ଏବେ ମୋତେ ଇଚ୍ଛା ହେଉଛି ମୁଁ ସ୍କୁଲ ଯିବି, ସ୍ଲେଟ୍ ଆଉ ମାର୍କର ବି ଧରି ଦେଇଛି। ସୋ ମୁଁ ଆଜି ଯିବି ଏବେ ସ୍କୁଲ ଆଉ ସ୍କୁଲରେ ପାଠ ପଢ଼ିବି, ବହୁତ ସାରା କଥା ଶିଖିବି ଆଣ୍ଡ ହସ୍ତାକ୍ଷର ଲେଖିବାକୁ ମୋତେ ଭାରି ଇଚ୍ଛା ହେଉଛି। ସୋ ଆମର ଷ୍ଟୁଡେଣ୍ଟ ମାନେ ଯେହେତୁ ଅଛନ୍ତି, ସମସ୍ତଙ୍କ ପାଖରୁ ଲେଖେଇବା, ବହୁତ କିଛି ଶିଖିବା। ତ ଆପଣମାନେ ବୁଝି ଯାଇଛନ୍ତି ଏବେ ଆମେ କ'ଣ କରିବା। ସୋ ଏଇ ସେଗମେଣ୍ଟରେ ଆମେ କରିଥାଉ ତୁତୁ ମେମେ ଆଉ ପିଲାମାନେ ବହୁତ ଏନ୍ଜୟ କରିଥାନ୍ତି, ଆପଣମାନେ ବି ବହୁତ ହି ଏନ୍ଜୟ କରିଥାନ୍ତି। ସୋ ଷ୍ଟୁଡେଣ୍ଟମାନଙ୍କୁ ନେଇକି ଆଉ ବିଲକୁଲ ବି ଲେଟ୍ ନ କରିକି ଆପଣମାନଙ୍କ ପାଇଁ ପେଶ କରୁଛୁ ଏବେ ଫନି ରାଗିଂ ନୁହଁ ବିଲକୁଲ ବି ତୁତୁ ମେମେ। ସମସ୍ତେ ରେଡି? ତମ ନାଁ କ'ଣ କହିଦିଅ?
ପାୟଲ ପ୍ରିୟଦର୍ଶିନୀ ଲେଙ୍କା।
ପାୟଲ ପ୍ରିୟଦର୍ଶିନୀ ଲଙ୍କା। ତମ?
ସୁଦୀପ କୁମାର ସାହୁ।
ସୁଦୀପ ଓକେ, ଦି ଜଣ ଯାକ ରେଡି?
କୁମାର ସାହୁ।
ଲେଖିବା Start କର।
Yes ma'am.
ସୁନ ଜରା ସୁନ ଜରା ସିଲ ସିଲ ତୋ ଚେହେରା, ତୋ ପାଇଁ ନିଦ ନାହିଁ ରାତି ସାରା।
ସପନରେ ତୁ ଆସି ଏମିତି ତୁ ଗଲୁ ମିଶି, ଛିଡ଼ିଗଲା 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 ମୋ ଗଜରା।
Stop, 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 stop. ହେଇଗଲା, ହେଇଗଲା। ଆଚ୍ଛା ଭିଉଅର୍ସ, ଏବେ ଆପଣମାନେ ରେଡି ଅଛନ୍ତି ତ? ମାନେ ଏଇ ଯୋଉ ଏବେ ଯୋଉଟା ଚାଲେ ସେଇଟା ଦେଖିବା ପାଇଁ ଚାଲନ୍ତୁ ଷ୍ଟାର୍ଟ କରିବା ଏଇଠୁ।
କ'ଣ ଲେଖିଛୁ ତୁ? ନଣ୍ଡା, ତୋର ଫାର୍ଷ୍ଟ ଇୟରରୁ ଚୁଟି ଉଠିନି। ମୋ ଇଚ୍ଛା, ମୁଁ ମୋ ହେୟାର କଟ୍, ମୁଁ ଯାହା ଚାହିଁବି ସେୟା କରିବି, ମୋ ଇଚ୍ଛା।
ସେଇଟା ଇଚ୍ଛାରେ ନାହିଁ, ସମସ୍ତେ ଭଲ ବି ଦେଖାଯିବା ଦରକାର। ତୁ ନଣ୍ଡା ହେଇକି ସଦାବେଳେ ରହୁଛୁ, ତୋତେ ଭଲ ଲାଗୁଛି?
ଆରେ ଚୁଟି ରଖିଲେ ପାଠ ପଢ଼ିବାକୁ ଅସୁବିଧା ହେଉଛି, ସବୁବେଳେ ଚୁଟି ଉପରେ ଷ୍ଟାଇଲ୍ କରିବୁ, ପାଠ ପଢ଼ିବାରେ ଅସୁବିଧା ହେଉଛି।
ସେଇଟା କହିବୁ ଚୁଟି ରହୁନି, ନଣ୍ଡା ହେଇଯାଉଛୁ, ଚୁଟି ଉପୁଡ଼ି ଯାଉଛି, ସେଥିପାଇଁ କାଟି ଦଉଛୁ ତୁ।
ଆରେ ଚୁଟି ଉପୁଡ଼ିବ କାହିଁକି?
କେବେ ଚନ୍ଦା ହେଇଯିବୁ ହେଲା, ଚନ୍ଦା ହେଇଯିବ, ଚନ୍ଦା ହେଇଯିବୁ ହେଲା।
ଆରେ ପିଆଜ ଅଛି, ପିଆଜ ଲଗେଇଦବା,
ଚନ୍ଦା ହେଇଗଲେ କ'ଣ ହବ?
କିଛି ନାହିଁ। କ'ଣ ହଉଛି? ୱିକ୍ ଲଗେଇବା, କ'ଣ ହଉଛି? ୱିକ୍ ଲଗେଇବା, ୱିକ୍ ଲଗେଇବାରେ କ'ଣ ପ୍ରୋବ୍ଲେମ୍ ଅଛି?
ହଁ, ୱିକ୍ ଲଗେଇଦବ।
ନାଇଁ, ସେ ଚନ୍ଦା ହେଇକି ବୁଢ଼ା ଭଳିଆ ଦେଖାଯିବୁ, ବଢ଼ିଆ ଲାଗିବ।
ଦେନ୍ କ'ଣ ଲେଖିଛୁ? ତଳକୁ ମୁହଁ କରି ଯେଉଁ ମୋର ହରିଣୀ ଚାଲି ସମସ୍ତେ ଫିଦା। ଆରେ ମୁଁ ସେମିତି, ମାନେ ମୋ କାଟାଗୋରୀ ସେମିତି, ମୁଁ କ'ଣ କରିବି?
ହଁ, ସେ ତଳକୁ ଅନେଇ ଅନେଇ ଯାଉଥିବୁ କେତେବେଳେ, ମାନେ କ'ଣ ଉପରକୁ ମୁହଁ କଲେ ଟିକେ ଦେଖିଦଉଛୁ ତ ମୁହଁ।
ଆରେ ଉପରକୁ ଅନେଇକି ଚାଲିଲେ ଝୁଣ୍ଟି ଯିବି ଯଦି।
ଏତେ ବି ତଳକୁ ଅନେଇ ଅନେଇ, ତଳେ କ'ଣ କି କ'ଣ ପଡ଼ିଛି, ପାଇବାର ଅଛି ସୁନା ଫୁନା, ପଇସା
ନା, ଆମର ସୁନା ଦରକାର ନାହିଁ।
ତମେ ହରିଣୀ ହବା ପାଇଁ କାହିଁ ଇଚ୍ଛା ତମର?
ପଇସା ପଡ଼ିଛି, ପଇସା ମିଳିବାର ଅଛି ନା କ'ଣ? ହରିଣୀ ଚାଲି, ପୁଣି
ମୁଁ କ'ଣ ଜୁରୁ ଆସିଛି ହରିଣୀ? ମୁଁ ଦେଖାଯାଉଛି ସେମିତି ହରିଣୀ?
ହରିଣୀ ଚାଲି, ସେ ଝିଅ ପିଲାଙ୍କ ଭଳିଆ ଚାଲି ପକଉଛୁ ତୁ।
ଆଉ ଝିଅ ପିଲାଙ୍କ ଭଳିଆ, ଝିଅ ପିଲାମାନେ ଥୋଡ଼ି ହରିଣୀ ହେଇଥାନ୍ତି।
ଆଉ କ'ଣ ସଙ୍ଗ ଶୁଣିନୁ କି?
ଆଉ ହରିଣ ହେଇଥାନ୍ତି ନା କ'ଣ?
ହରିଣ ହେଲା ପୁଅ ପିଲା।
ହରିଣୀ ମୁଁ ଦେଇଛି।
ଆସିବା ହରିଣୀ ଲେଖିଛି। ନେକ୍ସଟ ପଏଣ୍ଟ ପଢ, Next point ପଢ।
ଓ I C. ଦେନ୍ କ'ଣ ଲେଖିଛୁ? ଏସ୍ ବି ମ୍ୟାମ୍ଙ୍କ ପ୍ରିୟ କବୀର ସିଂ। ଆରେ ଭଲ ପଢୁଛି, ସେଥିପାଇଁ ଏସ୍ ବି ମ୍ୟାମ୍ଙ୍କର।
ନା ନା ନା, କିନ୍ତୁ କ୍ୟାଣ୍ଟିନ୍ଠୁ ଗୀତ ଗାଇ ଗାଇ ଯାଉଥିଲୁ କବୀର ସିଂ ମୁଭିର, ସେଥିପାଇଁ।
ଆରେ ମନେ ପଡ଼ିଗଲା ତ, ଗୀତର ଲିରିକ୍ସ ଗୋଟେ ମନେ ପଡ଼ିଗଲା ତ ବୋଲିଦେଲା, କ'ଣ ଅସୁବିଧା ହେଉଛି?
ନାଇଁ, କିଛି ଅସୁବିଧା ନାହିଁ, ସେଇଟା ମୁଁ ଲେଖିଲି, ଲେଖିବାର ଥିଲା ନା।
ଦେନ୍ ଲେଖିଛି କ'ଣ? କଳା ନଣ୍ଡା ମୁଣ୍ଡିଆ। ଆବେ ୟାର, କଲର ଉପରେ ପୁଣି ପଳେଇଲା।
ତମେ ଅଧା ଲେଖିଲ, ଟାଇମ ସରିଗଲା।
ଟାଇମ୍ ସରିଗଲା, ଲେଖି ପାରିଲିନି, ଟାଇମ୍ ପଳେଇଲା।
ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକୁ ଟିକେ ଠିଆ କର। ହଁ
ଆରେ ବ୍ଲାକ୍ ହବା କ'ଣ ଖରାପ?
ନାଇଁ ନାଇଁ, ଖରାପ ନାହିଁ,
ଆରେ ପୁଣି ନେଲସନ ମଣ୍ଡେଲା ପୁଣି ସିଏ ପୁଣି ବ୍ଲାକ୍ ହେଇକି ତ ପୁଣି ଆଫ୍ରିକାର ଗୋଟେ।
ମୋତେ ଟାଇମ୍ ହେଲାନି ଲେଖିବାକୁ।
ଆରେ କ'ଣ ବ୍ଲାକ୍ ହବାଟା କ'ଣ ଖରାପ?
ନାଇଁ ନାଇଁ, ବଢ଼ିଆ।
I am proud.
ହଁ, ଠିକ ଅଛି, ପ୍ରାଉଡ କଳା ମୁଣ୍ଡିଆ।
Yes.
ନଣ୍ଡା ମୁଣ୍ଡିଆ, ନଣ୍ଡା ମୁଣ୍ଡିଆ ଡ୍ରାଇଭର।
ସରିଲା।
ମୁଁ ଦେଖିବାକୁ ଗୋଟେ ଧଳା ମଇଁଷି। ସେଇଟା କ'ଣ ମଇଁଷି ଲେଖିବା କ'ଣ ଦରକାର ଥିଲା?
ଆରେ ସେପ୍ ଉପରେ ଟିକେ ପଳେଇଲି, କିଛି ନାହିଁ।
ତୋଠୁ ତ ଭଲ ଦେଖାଯାଉଛି ନଣ୍ଡା ମୁଣ୍ଡିଆ।
ଆରେ ଟେନସନ୍ ନେନି, ଆପରେ କାଟିଦେବା, କ'ଣ ହଉଛି?
ହଁ, କାହିଁକି ଲେଖୁଥିଲୁ କାହିଁକି?
ଆରେ ଯୋଉଟା ଦେଖାଯାଉ ସେଇଟା ଲେଖିଦେଲି, କ'ଣ ହଉଛି?
ହଁ, ତୁ ବି ନଣ୍ଡା।
Okay okay okay.
Next point ପଢ।
ସେ ଲେଖିଛି କି ସେ ମୁଁ ଦେଖିବାକୁ ସୁନ୍ଦର ଗୁଣବତୀ, ଯଦି ଭାବୁଛି ତାହେଲେ ମିଛ। ମୁଁ ସୁନ୍ଦର ନୁହଁ,
ଆରେ ନୁହଁ ତ ନୁହଁ, ଯୋଉଟା ଦେଖା ହେଲାନି ସେଇଟା ନୁହେଁ ନା।
ମୁଁ ସୁନ୍ଦର ନୁହଁ, ଗୁଣବତୀ ବି ନୁହଁ। ଏଇଟା ମୁହଁରେ ବେଜିତ ହେଇଯାଉଛି।
ଆରେ ବେଜିତ କରିବାକୁ ତ ଏଇଠି ଆସିଛି।
ମୁହଁରେ ବେଜିତ କରିବା କଥା।
ବେଜିତ ତାହେଲେ ତୁ ତ ବହୁତ ଗୁଣରେ ମାନେ ଖରାପ ମୋଠୁ କହିବାକୁ ଗଲେ।
Of course of course.
Of course, of course, ସେ ବି ସେ କ୍ରେଡିଟଟା ନଉଛି, ଅଫକୋର୍ସ।
କ୍ରେଡିଟ୍।
ନେକ୍ସଟ।
ତୋର ଗୋଟେ ବଡ଼ ମୁଣ୍ଡ, ମୁଣ୍ଡ ନୁହେଁ ତ ସେ ଗୋବର କୁଣ୍ଡ।
କ'ଣ ଏମିତି ଲେଖିଦେଲା? ଗୋବର କୁଣ୍ଡ ତ ମୁଁ ଲେଖିଛି, ତମେ କିଛି କହୁନ।
କାଇଁ ମୋ ଚୁଟି କ'ଣ ତତେ ଗନ୍ଧଉଛି ଗୋବର ଭଳିଆ?
ଆରେ ଗୋଟେ ଲେଖିଲି।
କ'ଣ ଲେଖିଲି ସେମିତି କିଛି ରିଲେଟେଡ୍ ଲେଖା ହୁଏ, ଏମିତି ମନ ଇଚ୍ଛା ଲେଖା ହୁଏନି।
ନଖ ଟିକେ ଘଷ।
ଆରେ ଆଉ ଗୋଟେ ଲେଖିଥାନ୍ତି।
ହଁ, ତ ଲେଖିବାର ଥିଲା।
ତ ମୁଣ୍ଡରେ ଯେତିକି ଚୁଟି ସେତିକି ଉଙ୍କୁଣି।
ହଁ, ସେଇଟା ମିଛ କଥା।
ଟାଇମ୍ ତ ହେଲାନି ଆଉ।
ମୁଁ ହୋମୱାର୍କ କେବେ କରେନି, ପନିସମେଣ୍ଟ ପାଏ। କେବେ ପନିସମେଣ୍ଟ ପାଇଥିଲି?
ସବୁବେଳେ ପ୍ରିନ୍ସିପାଲ ମ୍ୟାମ୍ ତତେ ପନିଶ କରନ୍ତି, ଭୁଲିଗଲୁ କି?
ମୁଁ କେବେ ପ୍ରିନ୍ସିପାଲ ମ୍ୟାମଠୁ ପନିଶ ହେଇନି।
ଆରେ ଡେଲି ତ ମ୍ୟାମ୍ ତ ପନିଶ କରନ୍ତି ଠିଆ କରିକି।
ହଁ, ତୁ ବହୁତ ଦେଖୁଛୁ, କାହିଁକି ନା ତୁ ଆଗରେ ବସିକି ସମସ୍ତଙ୍କୁ ଘୁରି ଘୁରି ଦେଖୁନା।
ସେ କୋଉଠି ପନିଶମେଣ୍ଟ ପାଏ? ସୁନ୍ଦର ଝିଅମାନଙ୍କୁ ପନିଶମେଣ୍ଟ ମିଳେନି।
ଆରେ ମିଳେ, ଏଠି ଓଲଟା ହୁଏ ନା ସବୁ, ସୁନ୍ଦର ମାନଙ୍କୁ ହିଁ ଅଧିକ ପନିଶ।
ମ୍ୟାମ୍, ସେ ଆଗରେ ବସିକି ସମସ୍ତଙ୍କୁ ଘୁରି ଘୁରି ଅନାଏ ନା, ସେ ଦେଖେ କିଏ ପନିସମେଣ୍ଟ ପାଉଛି ନ ପାଉଛି।
ଆଚ୍ଛା,
ସବୁ ଝିଅଙ୍କ ଉପରେ ତାର ନଜର ଥାଏ।
ଆରେ ସମସ୍ତଙ୍କ ଉପରେ ମୁଁ କାହିଁ ନଜର କରିବି?
ଆଉ ଖାଲି ତା ଉପରେ
ମାନେ ତୁ ନଜର କରୁଛୁ ନା,
ଆରେ ତା ଉପରେ ବି କାହିଁ କରିବି?
ନଜର କରୁଛ?
ସେ କିଏ କି?
ଆଉ ତୁ କାହିଁ ଜାଣିଲୁ ପନିସମେଣ୍ଟ ପାଉଛି?
କ'ଣ ଐଶ୍ୱର୍ଯ୍ୟା ରାୟ ନା କ'ଣ?
ଐଶ୍ୱର୍ଯ୍ୟା ରାୟ ହେଲେ ନଜର ପକେଇବ?
ଆରେ କାହିଁ।
ନଜରଟା ବଡ଼ ଖରାପ ଅଛି ତମର। ହଉ, ସରିଲା। ଏବେ ଦି ଜଣଙ୍କର ପଏଣ୍ଟ ସରିଯାଇଛି। ଦି ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଏଇ ଏବେ ଏବେ ପବନଟା ପରଫ୍ୟୁମ୍ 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 ବାସୁଛି।
ଏବେ ଏବେ ମୌସମ ମନସୁନ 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 ଲାଗୁଛି।
ଯେତିକି ଯେତିକି ଦୂରକୁ ଯାଉଛି, ସେତିକି ସେତିକି ପାଖରେ ପାଉଛି। ଏମିତି କାହିଁକି ଲାଗୁଛି? ମୁଁ ଯାହା ଫିଲ୍ କରୁଛି, ତୋର କିସେ ଫିଲ୍ ହଉଛି?
ମୁଁ ଯାହା ଫିଲ୍ କରୁଛି, ତୋର କିସେ ଫିଲ୍ ହଉଛି?
ଓକେ, ଏବେ କରିବା ସ୍ଲେଟ୍ ଏକ୍ସଚେଞ୍ଜ। ସ୍ଲେଟ୍ ଏକ୍ସଚେଞ୍ଜ କରିଦିଅ। ପଢ଼, ତମେ କ'ଣ ଲେଖା ହେଇଛି ତମ ବିଷୟରେ?
ସେ ଗୋଟେ ଟ୍ୟାଟୁ ବାଲି, ସେ ଗୋଟେ ଟ୍ୟାଟୁ ବାଲି।
ହାଏ ହାଏ, ଟାଟୁ ବାଲି। ତମେ ଟାଟୁ ବାଲି? ଟାଟୁ କୋଉଠି ଅଛି ଟିକେ ଦେଖେଇଲ।
ହାତରେ ଅଛି, ଗୋଡ଼ରେ ବି ଅଛି।
ଗୋଡ଼ରେ ବି ଅଛି? ଆଉ ବେକରେ କରିନ କାଇଁ?
ଦେହ ସାରା ଟାଟୁ, ଦେହ ସାରା ଟାଟୁ।
ହେ, ତୁ ଦେଖିଥିଲୁ ସେଥିପାଇଁ କହୁଛୁ।
ତମକୁ କେମିତି ଏତେ କଥା ଜଣା?
ଫଟୋରେ।
ଫଟୋରେ ଦେଖିଛ? ଆଉ ତମେ ଫଟୋ ଦେଇଛ, ଆଉ ସେ ତ ଦେଖିବେ।
ହଁ,
ନା ନା, ମୁଁ ମ୍ୟାମ୍ ମୋର ଇନଷ୍ଟାଗ୍ରାମରେ ଥିଲା, ସେଇଠୁ ଦେଖିଛି, ମୁଁ କାହାକୁ ଫଟୋ ଦେଇନି।
ହଁ, ସେଇ ଫଟୋ ମାନେ ଜରୁରୀ ନାହିଁ ତାକୁ ପର୍ସନାଲି ଦବ ବୋଲି, ତମେ ଏମିତି ପବ୍ଲିକ
ଫଟୋରେ ତ ଭାଇରାଲ, ଫଟୋରେ ତ ଭାଇରାଲ। ଆଉ କହିଲେ କ'ଣ ହବ? ଇନଷ୍ଟା ଫଟୋରେ ଭାଇରାଲ।
ଫଟୋରେ ଭାଇରାଲ। Okay, next.
ସେ ଦେଖିବାକୁ କ'ଣ ହିରୋଇନ କିନ୍ତୁ ନୁହେଁ। ଇଏ କ'ଣ? ଦେଖିବାକୁ ହିରୋଇନ କିନ୍ତୁ ନୁହେଁ ମାନେ କ'ଣ କହିବାକୁ ଚାହୁଁଛୁ?
କିନ୍ତୁ ନୁହେଁ, ମାନେ ଜାଣି
କ'ଣ
କ'ଣ ଏମିତି କ'ଣ ବେଜତି ହେଇଗଲା ତମର?
କିଛି
କ'ଣ ଏମିତି କ'ଣ କହୁଛି?
ସେଇଟା ତ ପଚାରୁଛି, କ'ଣ ଇଏ ହିରୋଇନ କିନ୍ତୁ ନୁହେଁ?
ହସୁଛ କ'ଣ? ରାଗ ରାଗ ଟିକେ।
ହିରୋଇନ ହେଲେ କିନ୍ତୁ ନୁହେଁ, କ'ଣ କହିବାକୁ ଚାହୁଁଛୁ? ନା ନା ହଁ ହଁ, ଆଉ ଲେଖିଲୁ କ'ଣ ପାଇଁ?
ନୁହେଁ ନା ନା,
ସେତିକି ଡାଇରେକ୍ଟ ଲେଖିଦେଇଥାନ୍ତୁ ତ ହିରୋଇନ ନୁହେଁ।
ଏହା ଲେଖା ହେଇଯିବା ଦେଖିବାକୁ ହିରୋଇନ କିନ୍ତୁ ନୁହେଁ,
ଦେଖିବାକୁ ହିରୋଇନ
ସେ ମାନୁ କି ନ ମାନୁ, ତମେ ତ ହିରୋଇନ ନା?
କିନ୍ତୁ ନୁହେଁ, କିନ୍ତୁ ନୁହେଁ,
ହଁ, ମୁଁ ତ ହିରୋଇନ ମତେ ଲାଗେ, ମୁଁ
ହଁ, ତୁ ମାନ କି ନ ମାନ,
ନୁହେଁ ବା ଲେଖା ହେଇଯିବା ନୁହେଁ,
ନିଜ ଉପରେ ବହୁତ।
ତମେ ଲେଖିଦେଲେ କ'ଣ ଯାହା ଲେଖିଲ ସେଇଟା ଠିକ?
ନୁହେଁ ତ ଲେଖା। ହଁ ତ ସେମିତି ଅଛି
କିଛି ସେମିତି ନାହିଁ। କହୁନ, ତମେ କ'ଣ ମତେ କିଛି ଦେଇଥିଲ ମୁଁ ତମ ପାଇଁ କହିବି?
ସେ ଗୋଟିଏ ଲେଡି ଡନ୍।
ହଁ, ଡନ୍କୁ ଡର ତମେ?
ନା। ଆମେ କାହିଁ ଡରିବୁ, ଆମେ ବି ତ ଅଛୁ ନା।
କାହିଁ ଡରିବନି? ତମେ ବି ଡନ୍?
ହଁ, ସେଇ ସାହିର।
ଆଚ୍ଛା, କୋଉ ସାହିର?
ସେ ବହୁତ ଘମଣ୍ଡି। ମୋ ଇଚ୍ଛା ମୁଁ ଘମଣ୍ଡି ହେବି, ଯାହା ହେବି। ଘମଣ୍ଡି ଯଦି ନ ହେବି ନା, ସମସ୍ତେ ରଫ୍ କପି ଭାବିକି ଆସିକି ଗାରିକି ଚାଲିଯିବେ।
ମୁଁ କ'ଣ କରିବି?
ହଁ, ତୁ କ'ଣ କାହିଁକି ଲେଖିଲୁ ଘମଣ୍ଡି? ମୋ ଇଚ୍ଛା ମୁଁ ଘମଣ୍ଡି ହେବି, ଆଟିଟ୍ୟୁଡ୍ ଦେଖେଇବି, ଯାହା ଦେଖେଇବି, ମୋ ଇଚ୍ଛା, ମୋ ଇଚ୍ଛା, ମୋ ଇଚ୍ଛା। ସେ ବହୁତ ଫୁଲେଇ। ତୋ ପାଖରେ କେବେ ଫୁଲେଇ ହେଇଥିଲି?
ନା, ଦେଖିଛୁ କ୍ଲାସରେ, ଦେଖିଛୁ କ୍ଲାସରେ ଦେଖିଛୁ, ଆଉ ସେଇଠି ଗଲାବେଳେ ଦେଖିଛୁ ନା।
ଆଉ କ'ଣ ପାଇଁ ଲେଖିଛୁ ସେ ବହୁତ ଫୁଲେଇ? ଫୁଲେଇ ମାନେ କ'ଣ? ପ୍ରିନ୍ସିପାଲ ମ୍ୟାମ୍ ଥିବେ ଦାନ୍ତ ଦେଖେଇବି ସେଇଠି? ନା ନା, ମ୍ୟାମ୍ ଥିବେ ଦାନ୍ତ ଦେଖେଇବି।
ମୁଁ କହୁଛି ଜାଣିଛୁ କେବେ?
ମୋ ଇଚ୍ଛା ମୁଁ ଫୁଲେଇ ହେବି ବି।
ମୁଁ କ'ଣ କହୁଛି ଜାଣିଛୁ କେବେ? ତ ଗଲାବେଳେ ଦେଖିଲୁ,
ଆଉ ତୋ ପାଖରେ କେବେ ଫୁଲେଇଛି? ତୁ ଲେଖିଦେଲୁ ସେ ବହୁତ ଫୁଲେଇ।
ଆଉ ଦେଖିଛୁ କ୍ଲାସରେ ବସିଲା ଦେଖିଛୁ, ସାଇଡ଼ରୁ ଦେଖାଯାଉଥିଲା ତ, ସେଇ ସାଇଡ଼ରୁ।
ତୋତେ ଦେଖା କୋଉ ଆଙ୍ଗଲରୁ ଦେଖାଯାଉଛି ମୁଁ ଫୁଲେଇ? କୋଉ ସାଇଡରୁ ଦେଖାଯାଉଛି ବେ ଫୁଲେଇ?
କ'ଣ ପାଇଁ ଫୁଲେଇ?
ଫୁଲେଇ ହଁ,
ଫୁଲେଇର ଡେଫିନେସନ କହିଲ।
ଏଇଟା ଜାଣିନି ନା,
ଜାଣିନ, କିନ୍ତୁ ଯାହା ପାଛ ଗୋଟେ ଲେଖିଦେଇଛ
ହଁ, ସେ
ଲେଖିଦେଇଛି।
ଆଉ।
ଲେଖିଦେଇଛି।
ହଁ,
ହଉ, ଏପଟକୁ ବୁଲ, ଏପଟକୁ ବୁଲ। ହଁ,
ସେ ସକୁଟି ସାହୁ ବୋଲି
ସୁକୁଟି ସାହୁ ବୋଲି।
ଏ ମା, ଘୋର ବେଜତ ହେଇଗଲା।
ମାନେ କଣ ଇଏ?
ଏବେ ତ ଛଡ଼ା ହବା କଥା ନୁହଁ।
ତୁ ମୋଟା ଥିଲୁ ଫାର୍ଷ୍ଟ ଇୟରରେ, ଜଣା ଅଛି।
ହଁ,
ମୁଁ ମୋ ଇଚ୍ଛା ଲାଗିଲା ମୁଁ ପତଲା ହେବି, ଯାହା ହେବାର ଅଛି ହେବି।
ସେଇ ତ ସୁକୁଟି ସାହୁ ବୋଲି।
ହଁ, ଆଉ ଯୋଉ ମାନେ ମୋଟି ହେଇଗଲେ କହିବ ପୁଣି ଜଳ ହାତୀ ହତି, ଆଉ କଣ କଣ କହିବ ନାଇଁ?
ଏପର୍ଯ୍ୟନ୍ତ ଆମେ ଯାଇନୁ, ଏତେ ବାଟ ପର୍ଯ୍ୟନ୍ତ ଆମେ ଯାଇନୁ।
ଆଉ ପତଲା ହେଲେ ବି ତମକୁ ପ୍ରୋବ୍ଲେମ। ଆମ ଇଚ୍ଛା, ଆମ ଫିଗର, ଆମେ ବଡି ମେଣ୍ଟେନ କରିବୁ, ତମେ କିଏ କହିବା ଲୋକ?
ତମ ପଏଣ୍ଟ ଏବେ ସରିଯାଇଛି। ସୋ ଏବେ ଆମେ ତାଙ୍କ ପାଖକୁ ଯିବା, ତାଙ୍କ ବିଷୟରେ କ'ଣ ଲେଖା ହେଇଛି।
ଲେଖା ଫଟା ପୋଷ୍ଟର ନିକଲା ହିରୋ।
ହଁ,
ମୁଁ ତ ହିରୋ ଭଳିଆ ଦେଖାଯାଉଛି। ଆରେ ମୁଁ ତ ଜାଣି ଫଟା ପୋଷ୍ଟର ନିକଲା ହିରୋ, ସେଇ ତ କହୁଛି ହିରୋ ନା।
ମିନିଂ ବୁଝିନୁ ବୋଧେ। ଫଟା ପୋଷ୍ଟର ନିକଲା ହିରୋ, ମିନିଂ ବୁଝିନୁ ବୋଧେ।
ଆମେ ତ ବୁଝିପାରୁନୁ।
ଫଟା ପୋଷ୍ଟର ନିକଲା ହିରୋ। ତୁ ଫିଲ୍ମ ବି ଦେଖିନି ବୋଧେ ସେଇଟା।
ସେଇ ତ। ନା, ଆମେ କାହିଁ ଦେଖିବୁ ଫିଲ୍ମ?
ଗଧ ଛୁଆଟା କଣ ଜାଣିବୁ? ଛାଡ଼, ଗଧ ଗଧ ଛୁଆଟା କଣ ଜାଣିବୁ?
ଲେଖା ହେଇଛି ନିକିଲା ହିରୋ, ନିକିଲା ହିରୋ।
ତାହେଲେ ତମେ ହିରୋ ସେ କହିଛନ୍ତି ତମକୁ?
ହଁ ତ, ମୁଁ ତ ଗୋଟେ ହିରୋ। ଆଚ୍ଛା, ଦେଖାଉନି ତାକୁ।
ଯା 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 ଯା, କୋଉ ଏଙ୍ଗଲରୁ ବି ଦେଖାଯାଉନି ହେଲା।
ହଁ, ସାଇଡ୍ ଆଙ୍ଗେଲ ଦେଖାଯାଉଥିବ କି ମଝିରୁ, ଆଗରୁ, ପଛରୁ, ଯୋଉ ବାଟେ ଦେଖାଯାଉଥିବ।
ନା ନା, ମତେ ତ ଦେଖାଯାଉନି। ନା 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 ନା, ପଛରୁ ପଛରୁ ଦେଖାଯାଉ ଗୋଟେ ଗଧ ଛୁଆ, ଆଗରୁ ଦେଖାଯାଉ ଗୋଟେ ଗଧ ଛୁଆ, ସାଇଡରୁ ଦେଖାଯାଉ ଗଧ ଛୁଆ, ସବୁ ଗୋଟେ ଗଧ ଛୁଆ।
ଦେଖାଯାଉଛି ବୋଲି ଲେଖିଛୁ, ଦେଖା ହଉଛି ବୋଲି ତ ଲେଖିଛୁ। ହିରୋ କିନ୍ତୁ ସବୁଆଡ଼େ ଦେଖା ହୁଏ।
ନା ନା,
କଲେଜରେ କୁକୁର ବି ଜାଣିନି ତାକୁ, ସେ ନିଜକୁ ଭାବୁଛି ଡନ୍। ଆରେ ଡନ୍, ଡନ୍କୁ କୋଉ କୁକୁର ଡନ୍ କରିଦେଲୁ?
ନା ନା, ସିଏ କହିବେ ହଁ
ମୁଁ କହିଲି କଲେଜରେ ତୋତେ କେହି ଜାଣିନାହାନ୍ତି, ହେଲେ ତୁ ନିଜକୁ ଭାବୁଛୁ ଡନ୍।
ନିଜକୁ ଭାବୁଛି ଡନ୍ ନୁହଁ,
ଏମିତି ତ ମୁଁ ଜମା ସହିବିନି।
ହଁ
କିଛି କଲେ କିଛି ଡନ୍ ହେବୁ, ସେମିତି କ'ଣ ଡନ୍ ହେଇଯିବୁ ନା କ'ଣ?
ହଁ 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 ହଁ, କାହା ସହିତ ଲାଗିକି ତ ଡନ୍ କେହି ହେଇ ଯାଆନ୍ତିନି ନା।
ବାସ୍, ଜାଣିଛୁ ତ ଆଉ ଆସୁନୁ ଥରେ ଲାଗା ଲାଗି ହବା, ଦେଖିବା କିଏ ଡନ୍ କଣ।
ମୋ ସହିତ ଲାଗିବୁ ତୁ?
ହଁ
ତୁ ଯୋଉ ଚିଡ଼ିଆ ଘୋଷଲା ଭଳିଆ ଚୁଟି ଅଛି ନା, ସବୁ ଅଜାଡ଼ିକି ଫୋପାଡ଼ି ଦେବି ହେଲା।
ହଁ, ତୋର ଯୋଉ ଘୋଡ଼ା ଲାଞ୍ଜ ପରି ଯୋଉ ବାଳ ଗୁରା ଅଛି,
ତୁ ଟଚ୍ କରିକି ତ ଦେଖା, ଟଚ୍ କରିକି ଦେଖା।
ତୋର ଯୋଉ ଘୋଡ଼ା ଲାଞ୍ଜ ଗୁରା ବାଳ ଅଛି, ସେଇଠି ମୁଁ ଗୋଟେ ଚଢ଼େଇ ଯଦି ଘର ଦେଇପାରିବି, ତୁ କିନ୍ତୁ ସେ ତୋ ଚୁଟିରେ ଘୋଡ଼ା ଲାଞ୍ଜ ସବୁ ଖସିଯିବ।
ହଁ ହଁ ହଁ, ମୋ ଚୁଟି କଥା ତୁ କହନି ହେଲା। ତୁ ଆମ ଚୁଟି କଥା କହନି। ତୁ ଥାଉ, ତୁ ଥାଉ,
କ'ଣ ହବ?
କଣ
ତୁ
କିଛି ହେଇପାରିବନି,
ହବ
କହନି। ଚିଡ଼ିଆ କେ ଘୋଷଲା।
କିଛି ହେଇପାରିବନି। ମୁଁ ହସିଲି, ମୁଁ ତଳେ ଗଡ଼ିବିନି।
ମୁଁ ଆଜି ତୋତେ ମାର୍କ କଲି, ତୁ ସୁଦୀପ ସହିତ ଯାଇଥିଲୁ ସେଇ ସାଇଡକୁ, ହସିଲୁ ନା, ତଲେରେ ଗଡ଼ି ପଡିଥିଲୁ।
କେତେ ଅନ୍ତରରେ କାହିଁ ତ ମୁଁ କାହିଁ ଦେଖିନି ତ କୋଉଠି ତଳେ ପଡ଼ିଲି। ମତେ ଉଠିବା କଥା, ମତେ ତ ଉଠିବା କଥା, ଉଠିବା କଥା।
ନା ନା, ତ ପଡି ଯାଉଥିଲୁ, ମୁଁ ଦେଖିଲି ବା, ସେଇଟା ମୁଁ ଲେଖିଛି ପଏଣ୍ଟରେ। ତୁ ବେଞ୍ଚରେ ବି ଯୋଉ ଟାଇମରେ ହସିବୁ IT କ୍ଲାସରେ, ମୁଁ ସେଇ ଟାଇମରେ ବି ଦେଖିଛି ତୁ ବେଞ୍ଚରେ ଶୋଇ ପଡ଼ିବୁ।
ତୁ ମତେ କାହିଁ ଅନାଉ? ମୁଁ ହିରୋଟା ବୋଲି ମତେ ଅନାଏ।
ଯା ଯା, ତୁ କୋଉ ଆଙ୍ଗଲରୁ ଏଇଟା ଦେଖାଯାଉ।
ଏ ହିରୋଟା ବୋଲି ଅନାଏ,
ନା ନା ନା, ପ୍ରିନ୍ସିପାଲ ମ୍ୟାମ୍ ଯାଉଥାନ୍ତି ତମ ପାଖକୁ, ମୁଁ ସେଇଟା ଦେଖିଛି, ସେଇ ଟାଇମରେ ତୁ ହସୁଥାଉ। ମ୍ୟାମ୍ ତୋତେ କ'ଣ କୁହନ୍ତି ଟିକେ ମନେ ନାହିଁ ମୋର।
ହସିବା ମନା କି? ଭୁଲିଗଲୁ।
ବାଳୁଙ୍ଗା, ହଁ, ସେଇଟା ତୋତେ ଭାରି ପସନ୍ଦ ନାଟା।
ହଁ ତ, ମୁଁ ତ ବାଳୁଙ୍ଗା।
ହଁ ତ, ବାଳୁଙ୍ଗା ମାନେ ବହୁତ ଇଏ
ମୁଁ କଣ ସାଧାଟା କି?
ସେ କଣ ସାଦା?
ଭାବୁଛୁ, ନିଜକୁ ତ ଡନ୍ ଭାବୁଛୁ କଲେଜରେ, ବାଳୁଙ୍ଗା ନାଇଁ।
ମୁଁ ସାଧା କି? ମୋ ରାଗ। ହଁ, ଡନ୍ ତ ଜିବିଏସ୍ ମାର୍କେଟ ନବୁ, ଜିବିଏସ୍ ମାର୍କେଟ କେମିତି ନବୁ?
ଗଧ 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 ଗଧ
ହଉ,
ଗଧି
ଗଧ।
ନେକ୍ସଟ ପଏଣ୍ଟ ପଢ।
ସରିଗଲା, ଆଉ କ'ଣ କରିବି?
ସୋ ଭିଉଅର୍ସ, ତୁତୁ ମେମେ ସେଗମେଣ୍ଟ ଏବେ ସରି ଯାଇଛି ଆଣ୍ଡ ମୋ ହାତରେ ଅଛି ଦୁଇଟା ଗିଫ୍ଟ, ମାନେ ଦୁଇ ଜଣ ୱିନର ଆମର ଅଛନ୍ତି ଏଇ ସେଗମେଣ୍ଟର। ଆପଣ କାହାକୁ ବୋଲି ୱିନର ଭାବୁଛନ୍ତି? ମୁଁ ଜାଣିଛି ଆପଣ ମୋର ଡିସିଜନରେ ସବୁବେଳେ ସହମତ ହେଇଥାନ୍ତି। ସୋ ଆମର ୱିନର ଅଛନ୍ତି ଏଇଠି, congratulations, thank you so much. And ଆସିଯାଅ ଆଗକୁ, ଗାଡ଼ି ଟିକେ ହେଇଯାଅ। ଆଉ ଜଣେ ୱିନର ବି ଅଛନ୍ତି, ତା ମାନେ ମୋ ହାତରେ ଆଉ ଗୋଟେ ଗିଫ୍ଟ ଅଛି, ମାନେ ଆଉ ଜଣେ ୱିନର ବି ଆମର ଅଛନ୍ତି। କଂଗ୍ରାଚୁଲେସନ ନଣ୍ଡା, କଂଗ୍ରାଚୁଲେସନ।
ନଣ୍ଡା ପୁଣି।
ସୋ ଭିଉଅର୍ସ, ଦୁଇ ଜଣ ୱିନର୍ସ କୁ ନେଇକି କରିବା ଆମେ ଏନର୍ଜି ଚେକଅପ୍। ସମସ୍ତେ ready? So here we are for Tarang Music.
ସକାଳେ ତୁ ସାମ୍ନାରେ, ଦିନରେ ତୁ ବାସ୍ନାରେ, ରାତିରେ ତୁ ସ୍ୱପ୍ନରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଧୀରେ ଧୀରେ ଛୁଇଁ ଦେ ଯା ହୃଦୟରେ ଧୀରେ ଧୀରେ, ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ,
ଓ ସୈୟାରେ ସୈୟାରେ, ଓ ସୈୟାରେ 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 ସୈୟାରେ। ତୋ ପାଇଁରେ ଆଖି ତଳେ ଅଛି ଯୋଉ ଜାଗାରେ, ନିଶର୍ତ୍ତରେ କେବେ ଥରେ ଦାଗ ଟିକେ ଲଗାରେ।
ଦାଗ ଥରେ ଲାଗିଯାଉ ମନ ହଉ ତାରେ, ଦିନ ହଉ ମହୁ ମହୁ ରାତି ହଉ ଫିଦାରେ।
ପାଖକୁ ତୁ ଆ, ପ୍ରେମ ଦେଇ ଯା ଜୀବନରେ ଧୀରେ ଧୀରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ,
ଓ ସୈୟାରେ ସୈୟାରେ, ଓ ସୈୟାରେ।
ये कहानी बनेगी, राजा मैं तेरा तू रानी बनेगी। हाँ, एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनू भी पायलिया तोरो छम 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 छम, तते प्यार करीबी, तते प्यार करीबी, तते प्यार करीबी। कुंचम कुंचम ओ मैं जानम, ओ मैं जानम, प्यार करीबी। कुंचम कुंचम ओ मैं जानम, ओ मैं जानम, प्यार करीबी। कुंचम कुंचम ओ मैं जानम।
ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାସେ ନହୁଲି ନହୁଲି ପବନ। ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାସେ ନହୁଲି ନହୁଲି ପବନ। ଆକାଶଟା ଲାଗେ ସତେ ରୂପ ଆଇନା ଧିନ୍ତନ, ହଁ ଧିନ୍ତନା ଧିନ୍ତନା ଧିନ୍ତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ।
ଏତେ ମିଠା ତୋର ରାଗ ରୋଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ।
ହଁ, ହସ ତୋର ହାତ ବୁଣା ରେଶମି ରୁମାଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ହାୟ ତୋ ପ୍ରେମ ଗଜଲ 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 ଗଜଲ।
ସ୍ୱପ୍ନ, ହଁ ତୁ ସ୍ୱପ୍ନ, ଧୀରେ ଧୀରେ ଆସିଲୁ, ଆଖି ସାରା ବସିଲୁ, ନେଇଗଲୁ ମୋର ମନ।
ଜହ୍ନ, ହଁ ତୁ ଜହ୍ନ, ଧୀରେ ଧୀରେ ଉଇଲୁ, ଏମିତି ତୁ ଛୁଇଁଲୁ, ଦେହ ସାରା ଚିହ୍ନ ଚିହ୍ନ।
ନୀଳ ନୀଳ ଆଖି ନିଶା ନିଶା, ତାରକସି ତୋ ରୂପର ନକ୍ସା, ଦିନ ରାତି ହାୟ ହେଲା ଝଲମଲ। ଓ ଚାହାଣୀରେ ଚୁନା ଚୁନା ଚୁମକିର ପାୟଲ।
ହାୟ ତୋ ପ୍ରେମ ଗଜଲ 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 ଗଜଲ।
ହାୟ ତୋ ପ୍ରେମ ଗଜଲ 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 ଗଜଲ। ଅନେଇ ଦେଇ ଆଖିର ସିଟି ମାରୁଛି, ଛିଟକି ଗଲେ ଛାତିଟା ପିଟି ହଉଛି। ଅନେଇ ଦେଇ ଆଖିର ସିଟି ମାରୁଛି, ଛିଟକି ଗଲେ ଛାତିଟା ପିଟି ହଉଛି। କେବେ ରାଗି ଯାଉଛି, ବାଟ ଭାଙ୍ଗି ଯାଉଛି, ଅଧା ବାଟେ ପୁଣି ମୁହଁ ମୋଡ଼ି ଚାହୁଁଛି। ଝିଅର ଇଚ୍ଛା ଅଛି, ଇଚ୍ଛା ଅଛି, ଇଚ୍ଛା ଅଛି, ହେଲେ ନାଇଁ ନାଇଁ କରୁଛି। ଝିଅର ଇଚ୍ଛା ଅଛି, ଇଚ୍ଛା ଅଛି, ଇଚ୍ଛା ଅଛି, ହେଲେ ନାଇଁ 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 କରୁଛି। ଡିଅର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଏ ଡିଅର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ।
ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି, ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଚକି। ଖୁଲ୍ଲମ ଖୁଲ୍ଲା ୱିଜଲ ମାରି ଆଉ ବହୁ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି, କୁଲି ଖଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ ନ କରିବି କହ ମୁଁ ମୋ ହିରୋଇନ, ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
एक हसीना थी, एक दीवाना था, क्या जमाना था, क्या फसाना था। ଆମ ଏ ଲଭ ଷ୍ଟୋରି ମେରା ମଜନୁ ପରି କେମିତି ରହିଲା। ଡାର୍ଲିଂ ତୁ ମୋ ଠାରୁ ମୋ ଠାରୁ ନେଲୁ ଅଲବିଦା, କାହିଁ ତୁ ମୋ ଠାରୁ ମୋ ଠାରୁ ନେଲୁ ଅଲବିଦା, ଅଲବିଦା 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 ନେଲୁ ଅଲବିଦା, କାହିଁ ତୁ ମୋ ଠାରୁ ମୋ ଠାରୁ ନେଲୁ ଅଲବିଦା। एक हसीना थी, एक दीवाना था, ଯୁଗ ଯୁଗକୁ ଥିବ ଏଇ କଥା।
ଭିଉଅର୍ସ, ନାଚ ବସନ୍ତି ନାଚ ସେଗମେଣ୍ଟ ସରିଯାଇଛି ସତ, କିନ୍ତୁ ଆମର ସେଲିବ୍ରେସନ କେବେ ବି ସରିନଥାଏ। ଆଉ ସେଇଥିପାଇଁ ଏଇ ଯେଉଁ ଗିଫ୍ଟ ଦେବାର ଗୋଟେ ପ୍ରଥା ରହିଛି, ସେଇଟା ଆମେ ସବୁବେଳେ ବହୁତ ହି ସୁନ୍ଦର ଭାବରେ ସେଲିବ୍ରେଟ୍ କରିଥାଉ, କାହିଁକିନା ଆମର ଷ୍ଟୁଡେଣ୍ଟ ମାନେ ବହୁତ ହି ଟ୍ୟାଲେଣ୍ଟେଡ୍ ଅଛନ୍ତି। ଆଣ୍ଡ ଏଇଠି ସବୁଠୁ ସୁନ୍ଦର କଥା ହେଉଛି ଆମର ଷ୍ଟୁଡେଣ୍ଟ ମାନେ ବହୁତ ହି ବଢ଼ିଆ ଡାନ୍ସ କରିଥିଲେ, ସମସ୍ତେ ପୁରା ଏକ ସେ ବଢ଼କର ଏକ ପରଫର୍ମାନ୍ସ ଦେଇଥିଲେ। କିନ୍ତୁ ଆମର ଯେମିତି 19 20 ଟିକେ ରହିଯାଏ, ଆଉ ଯେଉଁଥିପାଇଁ କି ସମସ୍ତଙ୍କୁ ଗିଫ୍ଟ କରାହେଇଥାଏ, ଯେଉଁମାନେ ଟିକେ ଅଧିକ ପରଫର୍ମ କରିଥାନ୍ତି, ଯିଏ ସବୁଠାରୁ ଅଧିକା ତାଙ୍କର ବେଷ୍ଟ ଦେଇଥାନ୍ତି, ସେଇମାନଙ୍କୁ ଆମେ ଏନକରେଜ କରିଥାଉ ଆଣ୍ଡ ଗିଫ୍ଟ ଦେଇଥାଉ। ସୋ ଆମ ପାଖରେ ଅଛନ୍ତି 5 ଜଣ winner. So congratulations. Thank you, thank you so much. Congratulations. Thank you. ଇଏ କଂଗ୍ରାଚୁଲେସନ୍ସ, ଯେ କି ସବୁ ପୁଅଙ୍କ ଭିତରେ ଗୋଟେ ୱିନର ଅଛନ୍ତି ଝିଅ। And congratulations, thank you so much, congratulations. Hi, beautiful.
Tarang ମ୍ୟୁଜିକ୍ର freshers programme ତ ଆପଣଙ୍କର ସବୁବେଳେ ଦେଉଛି ଟିଭିରେ। ଆଉ ପିଲାମାନଙ୍କୁ ଆପଣ ଏଇ ଯେଉଁ ପ୍ଲାଟଫର୍ମ ଦେଇଛନ୍ତି, ତାଙ୍କର ଭିତରରେ ଅନ୍ତର୍ନିହିତ ଗୁଣ ଗୁଡ଼ା ଯାହା ଅଛି ସେଗୁଡ଼ାକୁ ସେମାନେ ଏକ୍ସପୋଜ୍ କଲେ ଆଜିର ଏଇ ତରଙ୍ଗ ମ୍ୟୁଜିକ୍ ଫ୍ରେସର୍ସ ପ୍ରୋଗ୍ରାମରେ। ସେଥିପାଇଁ ମୁଁ ତରଙ୍ଗ ମ୍ୟୁଜିକ୍ ଚ୍ୟାନେଲ୍ ଆଜିର ଏଠି ଉପସ୍ଥିତ ଥିବା ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ଆଣ୍ଡ ସ୍ପେସିଫିକାଲି ମିଷ୍ଟର ରଞ୍ଜିତ ମହାନ୍ତିଙ୍କୁ as a director, as a disciplinary director ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। On behalf of Gyanbharati family, Gyanbharati Science College family ତରଫରୁ ମୁଁ ରଞ୍ଜିତ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଆଜିର ପ୍ରୋଗ୍ରାମକୁ ସକ୍ସେସଫୁଲ୍ କରିଥିବାରୁ।
Viewers, winners ମାନଙ୍କୁ ନେଇକି କରିବା ଏନର୍ଜି ଚେକଅପ୍। ସମସ୍ତେ ready? So here we are for Tarang Music. Viewers, ଆଜି ଫ୍ରେଶର୍ସର ଏପିସୋଡ ଏଇଠି ସରିବ, ଆଉ ପୁଣି ଦେଖା ହବ ନେକ୍ସଟ ଏପିସୋଡରେ ଆଉ ଗୋଟେ କ୍ୟାମ୍ପସରେ। କିନ୍ତୁ ଟିଲ୍ ଦେନ୍ ଆପଣ ନିଜର କେୟାର ନିଅନ୍ତୁ, ଠିକରେ ରୁହନ୍ତୁ, କୋଭିଡ ଠାରୁ ବଞ୍ଚିକି ରୁହନ୍ତୁ। Bye bye, take care.